ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଶୋଇ ପଇଲାଣି।
ତାକୁ ନାନୀ ଥରେ ଡାକିଦି କୋଉଠୁ।
ଆମର ସକାଳୁ ସକାଳୁ
ଡାକିବ ଭିଡ଼ିଓ କାଁ ମୁଁ କରୁଛି ଭିଡ଼ିଓ।
ଆଉ ଟିକେ ଭଲ କି ଦେଖ, ୟାଙ୍କୁ ଟିକେ ଭଲ କି ଦେଖ, ତମେ ତାକୁ ସବୁଦିନ ଦେଖୁଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ମ୍ୟାରେଜ୍ ଦିନର ଏଇ ଭିଡ଼ିଓଟି। ସକାଳୁ ଆମେ ଯେତେବେଳେ ଉଠିଲୁ, ମେହେନ୍ଦି ଫଙ୍କସନ୍ ସରିଲା ପରେ ଆମେ ତ ଶୋଇପଡ଼ିଥିଲୁ। ସକାଳୁ ଉଠି ଦେଖିଲା ବେଳକୁ ଡେକୋରେସନ୍ ହେରିକା ସବୁ ହେଇଯାଇଥିଲା। ତା ସହିତ ରୋଷେଇ ବାଲା ଆମର ରୋଷେଇ ଷ୍ଟାର୍ଟ କରିଦେଇଥିଲେ, କାହିଁକିନା ଆମର ଦୁଇ ଟାଇମ୍ ଖାଇବା ଥିଲା। ଦ୍ୱିପହରେ ଖାଇବା ଥିଲା ଭୋଜି, ତା ସହିତ ରାତିରେ। ଆଉ କେମିତି କ'ଣ ମୋ ମ୍ୟାରେଜ୍ ହେଇଥିଲା, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି।
ଆମର ଏବେ ରୋଷେଇବାସ ଲାଗିଛନ୍ତି, ଯାଉ ଯାଉଛି। ଆଉ ଇଏ ହେଉଛନ୍ତି ଆମର ବାବୁ ଭାଇ, ଯିଏକି ହେଉଛନ୍ତି ମେନ୍ ରୋଷେଇଆ ଏଥର। ବାବୁ ଭାଇ, ଆଜି କ'ଣ ସବୁ ଆଇଟମ୍ ହେଉଛି ସକାଳୁ ରାତି ପର୍ଯ୍ୟନ୍ତ କହିଦେଲ।
ଆମର ମଧ୍ୟାହ୍ନରେ ରହିଛି ଭାତ, ଡାଲି, ଖଟା, ଆମ୍ବୁଲ ଖଟା, କ୍ଷୀରି, ଗୋଟେ ମିକ୍ସ ଭେଜ୍, ମାଛ ଘାଣ୍ଟ, ମାଛ ଫ୍ରାଏ।
ଭାତ, ଡାଲି, ଖଟା, କ୍ଷୀରି, ମିକ୍ସ ଭେଜ୍, ଏଇଟା ହେଉଛି ଦ୍ୱିପହର ଭୋଜି। ଆଉ ତାପରେ ଗେଷ୍ଟ ମାନେ ରାତିରେ?
ରାତିରେ ରହିଛି ଗୋଟେ ପ୍ଲେନ୍ ରାଇସ୍ ରହିଛି, ପୁରୀ, ଫ୍ରାଏ ରାଇସ୍, ଡାଲ ଫ୍ରାଏ, ପାଏସ, ଗୋଟେ ଫ୍ରୁଟ୍ର ଖଟା ହେବ। ତା ସହିତ ମାଛ ଘାଣ୍ଟ ବି ଅଛି, ଚିଙ୍ଗୁଡ଼ି ଅଛି, mutton, paneer pakora, chicken pakora, Veg salad.
ଆଉ mutton, chicken pakora. ଇଏ ସବୁ ହେଉଛି ତାର ଆଇଟମ୍ ସବୁ ମୁଁ କହିଦେଲି। ମୁଁ ଦେଖେଇ ଯଦି ନପାରେ ଏବେଠୁ କହିଦେଉଛି ହେଲା, କାହିଁକିନା ଯଦି ଭିଡ଼ିଓ ଯଦି ହେବ ଦେଖେଇ ପାରିବି, ନହେଲେ ଦେଖେଇ ବି ପାରି ନପାରେ। କାହିଁକିନା ମୁଁ ଭିଡ଼ିଓ ଯଦି ନ କରିପାରିଲି, କାହିଁକିନା ମୁଁ ତ ଥିବି ନା ଷ୍ଟେଜ୍ରେ। ଏଠି ଚାଲିଛି ଖଟା, ଇଏ ଦ୍ୱିପହର ପାଇଁ, ଦ୍ୱିପହର ପାଇଁ ଖଟା ଚାଲିଛି। ଆଉ ଏପଟରେ ସବୁ କଡ଼ା ହାଣ୍ଡି ବସିଛି, ଚୁଲି ଏ ମୁଣ୍ଡରୁ ସେ ମୁଣ୍ଡ। ଟୋଟାଲି ଆଜି କେତେ ଲୋକ ପାଇଁ ଖାଇବାକୁ ହେଉଛି ବା ଭାଇ, କେତେ ଲୋକ ପାଇଁ?
ମଧ୍ୟାହ୍ନରେ 500 ଲୋକ ଅଛନ୍ତି।
ମଧ୍ୟାହ୍ନ 500, ରାତିରେ 500, 1000 ଲୋକ ପାଇଁ ଖାଇବାକୁ ହେଉଛି ଆଜି। ଆଜି ବେବି ଦାଇ ଅନାରି, ଇଏ ହେଉଛନ୍ତି ମେନ୍ ଲୋକ ଆମର ରୋଷେଇଆର, ଆଉ ଇଏ ହେଉଛନ୍ତି ଆହୁରି ମେନ୍। ତମେ କୋଉ ଦାୟିତ୍ୱରେ ଅଛ? ଇଏ ମଧ୍ୟସ୍ତ୍ରୀ, ତା ସହିତ ମଧ୍ୟସ୍ତ୍ରୀ ଆମର।
ବାହାଘର ମଧ୍ୟସ୍ଥି।
ଆଉ ଇଏ ତମେ ଯୋଗାଡ଼ିଆ। ହଁ। ଚାଲିଛି। ଆଉ ମଉସା, କେତେ ଆଡ଼େ କ'ଣ କଲାଣି? ଇଏ କ'ଣ ହବ? Mix veg, paneer mix veg.
Paneer mix veg.
ମୁଁ ଏବେ ସବୁ ଦେଖେଇ ଦଉଛି। ଇଏ ପୁରା ୟୁଟ୍ୟୁବରେ ଦେଖିବେ ସମସ୍ତେ, ବୁଝିଲ? ୟୁଟ୍ୟୁବରେ ଦେଖିବେ। ଏପଟରେ ସବୁ ଏଇ ଛଣା ଛଣି ହେଇକି ରହୁଛି। ଆଜି ବହୁତ ସାରା ଆଇଟମ୍ ହେଉଛି। ଚାଲିଛି କ୍ଷୀରି, ଚାଲିଛି କ୍ଷୀରି ବସିଗଲାଣି। ହଣ୍ଡା ପୁରା ଏମୁଣ୍ଡରୁ ସେ ମୁଣ୍ଡ ଯାଏଁ ବଇଛି। ସେଇ ପନିର ଥୁଆ ହେଇଛି ଭଜା ହେଇକି। ଆଜି ଭାଇ କ'ଣ କେତେ କ'ଣ ଆଜି କେତେ ଲୋକ କ'ଣ ଖାଉଛନ୍ତି?
ଆଜି ପାଖାପାଖି 1500 ଭଳିଆ ଲୋକ।
1500 ଲୋକ, ଦିନ ରାତି ମିଶେଇକି?
ଦିନ ରାତି ମିଶେଇକି ସବୁ 1500।
ଆଉ କ'ଣ ଦେଖା ଦେଖି କରୁଛ?
ଦେଖା ଦେଖି କ'ଣ, କେମିତି କ'ଣ ଜିନିଷ ଆସିବ, କ'ଣ ଆସିବ, କ'ଣ ଲାଗିବ, କ'ଣ ନାହିଁ, ଯାହା ଆମକୁ ରୋଷେଇ ଆଜ୍ଞା ବତଉଛନ୍ତି ଆମେ ସେଇଟା।
ପିସା? କ'ଣ ଚାଲିଛି ସବୁ କାମ? ଏପଟରେ ଆମର ଛେଚା ଛେଚି ଚାଲିଛି, ଚାଲିଛି କାମ ରେଡି। ଏମିତିଆ ସବୁ ଚାଲିଛି ଆଜି। ଯେତିକି ଟାଇମ୍ ପାଉଛି ଭିଡ଼ିଓ କରିଦେଉଛି ହେଲା, ଟିକେ ଟିକେ କରି ରଖିଛି, ତାକୁ ସବୁ ଡୁଏଟ୍ କରି ଛାଡ଼ିବି ଆଉ ଯୋଡ଼ିକି। ମାନେ ଗାଁ ଭୋଜି ପାଇଁ ହେଉଛି। ଆଉ ଏଠି ଆମର ବ୍ରେକଫାଷ୍ଟ ପାଇଁ ତିଆରି କରୁଛନ୍ତି କାବୁଲା ଭାଇ। ଅନା ଟିକେ କାବୁଲା ଦା, ବ୍ରେକଫାଷ୍ଟରେ କ'ଣ ଆଜି କରୁଛୁ?
ଉପମା ତରକାରୀ।
ଉପମା ତରକାରୀ। ଚୁଲି ଜଳିଲାଣି, ଚୁଲି ଲାଗିଲାଣି। ଏବେ ବ୍ରେକଫାଷ୍ଟରେ ଆମେ ସବୁ କାବୁଲା ସହିତ ସହଯୋଗ କରିବେ କି ଏବେ ଦେଇ। ଏବେ କ'ଣ ଉପମା ତରକାରୀ?
ଉପମା ତରକାରୀ।
ସକାଳ ଖାଇବା ପାଇଁ, ତାପରେ ଦ୍ୱିପହରେ ତ ଭୋଜି ଖାଇବେ। ଆଉ ହଉ ବନାଅ। ଟି ମାନେ ପାର୍ଟି ଟିକେ ହବ ବୋଲି ଲକି ବର୍ତ୍ତମାନ ଟି ପାର୍ଟି କରିବା ପାଇଁ ଚାର ବନ୍ଦୋବସ୍ତ। ହଁ, ମୁଁ ପିଇବି ଚାର ଟିକେ ବର୍ତ୍ତମାନ। ହଁ, ହେଇଯିବ ଚା, ହେଇ ବସିଛି ତା ଭିତରେ, ଆମେ ନେଉଛୁ। ଚାଲ, ଚା ସହଯୋଗରେ ଅଛନ୍ତି ଲକି ଭାଇ।
ମତେ ଦବ, ମୁଁ ଦେଖିବା ପାଇଁ ଆସିଛି।
ନିଅ ବେ ଚା।
କଣ ଚିୟର୍ସ ହେଇନଥାନ୍ତା? ଲକି
ଗରମ ଅଛି ତ,
ତୁ
ଗରମ ଅଛି, ଢାଳି
କ୍ୟାମେରା।
ଚିୟର୍ସ, ଚିୟର୍ସ କଣ ପାଇଁ କହନ୍ତି କହିଲ?
ନିଜର ଯୋଉ ଥାଏ।
ଆଉ ପଛରେ କ'ଣ ମାଗିବ?
ସେଇ କିଏ କିଏ ଜଣାନ୍ତୁ କି
ସକାଳୁ ସକାଳୁ ଆମ ଘରେ ସବୁ ଚାଲିଥିଲା ଖାଇବା ପିଇବା ଆୟୋଜନ। ଆଉ ଏପଟରେ ବାରିକ ଆସିକି ମାନେ ରଙ୍ଗ ଲଗାଉଥିଲେ ସମସ୍ତଙ୍କୁ ଘରେ। ଆଉ ମୁଁ ଏଠି ବାହାରି ପଡ଼ିଥିଲି ମଙ୍ଗୁଳା ହେବା ପାଇଁ। ଆଉ ମାନେ 7 ଜଣ ଯେଉଁ ସ୍ତ୍ରୀ ଲୋକ ଆସନ୍ତି ମଙ୍ଗୁଳେଇବେ ସେଥିପାଇଁ। ଆଉ ସକାଳେ ଆମର ଆଜି ବ୍ରେକଫାଷ୍ଟରେ ମାନେ ସେଇଦିନ ବାହାଘରରେ ଥିଲା ଉପମା ଆଉ ମଟର ତରକାରୀ। ସମସ୍ତେ ଏବେ ନେଉଥିଲେ ଖାଇବା ପାଇଁ। ମୋର ତ ସେଦିନ ଉପାସ ଥିଲା, ମୁଁ ତ କିଛି ଖାଇବିନି, କିନ୍ତୁ ସମସ୍ତେ ବଢ଼ା କଢ଼ା କରି ଖାଉଥିଲେ। ଆଉ ଏପଟରେ ଆମର ଦିଅ ମଙ୍ଗୁଳା ହେବାକୁ ଯିବ ବୋଲି ବାରିକ ଆଉ ମୁଁ ସମସ୍ତେ ମିଶିକି ଏଠି ସବୁ ଯୋଗାଡ଼ କରୁଛନ୍ତି, କ'ଣ ସବୁ ନେଇକି ଯିବେ ଆମ ଗାଁର ଗ୍ରାମ ଦେବତୀ ପାଖକୁ ନେବେ ଦିଅ ମଙ୍ଗୁଳିବା ପାଇଁ। ଏଠି ଯୋଗାଡ଼ ହେଉଥିଲା। ତାପରେ ମୁଁ ଏଠି ପଳେଇ ଆସିଥିଲି ସେ ଛାତ ଉପରକୁ ମଙ୍ଗୁଳି ହେବା ପାଇଁ। ଏବେ ମାନେ ହଳଦୀ ଲଗେଇ ଯେଉଁ ମଙ୍ଗୁଳାନ୍ତି, ସେଇଟା ହେବା ପାଇଁ ମୁଁ ବି ଛାତ ଉପରକୁ ପଳେଇ ଆସିଥିଲି।
ଲାଷ୍ଟ ଦିନ ଭଲ କି ଦେଖିଦିଅ।
ତମେ ବସିଯାଅ ଆଗେ, ତମେ ବସିଗଲ, ତମେ ବସିଯାଅ।
ହେଇ, ଆରମ୍ଭ ହେଲା ୟୁଟ୍ୟୁବ ଭିଡିଓ, ବସ ବସ।
ଶୁଣ, ରୁହ, ଶୁଣ, ଏଇଟା ଧର ନା, ଏଇଟା ଥୋଇଦିଅ ତଳେ।
ହଁ, ତମେ ଡାକିନଥିଲ କି ଭାଉଜଙ୍କୁ ପାନ ବାଘରେ?
ରୁହ ଟିକେ, ରୁହ ଟିକେ।
ପାନ ବାଘରେ ଡାକିନଥିଲ କି?
ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଏଇଟା ହୋଲ୍ଡ, ଟିକେ ରହିଥାଅ, ରହିଥାଅ,
ମୁହଁରେ ଲଗେଇଦେବେ ନା?
ଟିକେ ରୁହ, ସମସ୍ତେ ରୁହ। ରୁହ। ଲଗେଇବ ସବୁ ହାତ ମୁହଁରେ ଲଗେଇବ, ମୁହଁରେ ଲଗେଇବ। ରୁହ, ରୁହ, ରୁହ।
ମୁହଁରେ ଲଗେଇଦେବେ। ପାନ ତ କାଇଁ ଆସିନି? ପାନ ତ ଆସିନି। ହଁ, ଦେଖ ଦେଖ, ଆମ ଡ୍ରୋନ୍ ଉଡୁଛି, ଦେଖ ଦେଖ। ଏଇ।
ହଁ, ଟିକେ ରହିଥାଅ। ଫେସ୍ ଉପରକୁ, ଫେସ୍ ଉପରକୁ, ଲାଇଟ୍, ଲାଇଟ୍ ପାଖରୁ ପୁରା ଫେସ୍ ଉପରକୁ। ଲାଇଟ୍ ଆଉ ରଖୁଛି ପାଖକୁ।
ଏଇଠି ଗୋଟେ।
ପୁରା ପାଖକୁ। ହଁ, ଲଗାଅ।
ଏଇଠି ସମସ୍ତେ ଚାହିଁଲେ।
ଲଗାଉଥା, ଲଗାଉଥା, ସେମିତି ହଳଦୀ ଲଗାଉଥାନ୍ତୁ ସେମିତି। ନା ନା, ସେମିତି ହଳଦୀ ଲଗାଉଥାନ୍ତୁ, ଟିକେ ଲଗେଇଥାନ୍ତୁ। ଲଗାଉଥିବ ସେମିତି ଟିକେ ସେଠି। ମୁଁ ଆଉଛି କି? Ready, start. ସେଟା ଅଳ୍ପ ଅଳ୍ପ ଢାଳିଥିବ। ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ପାଣି ଆଉ ନାହିଁ, ଜୋର ଢାଳିଦବ।
ଇଏ କରିତେ ସେ ଡେରି ହେଉଛି, ସେ ବେଶୀ କରୁନି।
ଟିକେ ରୁହ, ଆଉ 5 ମିନିଟ୍ ମାମୁଁ, ଚାଲ।
ଶୀଘ୍ର।
ହଳଦୀ ଗାଧୁଆ ଆମର ଛାତ ଉପରେ ମାନେ ସରିଯାଇଥିଲା। ତାପରେ ସେଠି ଫଟୋ ହେରିକା ସବୁ ଉଠେଇଲେ। ଆମର ତ ମ୍ୟାରେଜ୍ର ପୂର୍ବ ଦିନ ସବୁ ଫଟୋ ସୁଟ୍ ହେରିକା ହେଇଯାଇଥିଲା ମେହେନ୍ଦି ହଳଦୀର, କିନ୍ତୁ ମ୍ୟାରେଜ୍ ଦିନ କେବଳ ଟ୍ରାଡ଼ିସନାଲରେ ଯାହା ବି ସବୁ ପରମ୍ପରା ଆମର ମାନେ ଓଡ଼ିଆ ଘରର ମ୍ୟାରେଜ୍ରେ ଯେମିତି ଯାହା ହୁଏ, ସେମିତି ହିଁ ସବୁ ଆମର ହେଇଥିଲା। ଆଉ ସେମାନେ କେବଳ ଭିଡ଼ିଓ ହିଁ କରିଥିଲେ ସେଇ ଦିନରେ, କିନ୍ତୁ ତା ପୂର୍ବ ଦିନ ଆମର ସବୁ ସୁଟ୍ ହେଇଯାଇଥିଲା। ତାପରେ ଏବେ ସବୁ ବାହାରିଲେ ଯିବା ପାଇଁ ଦିଅ ମଙ୍ଗୁଳା କରିବା ପାଇଁ। ଆଉ ଏଇ ଯେଉଁ ଓଢ଼ଣୀ ପକେଇକି ଯିଏ ଯାଉଛନ୍ତି, ସେ ହେଉଛନ୍ତି ମୋ ବଡ଼ ମାଇଁ। ଆଉ ମାଇଁମାନେ, ଭାଉଜମାନେ ତ ନିଅନ୍ତି ଦିଅ ମଙ୍ଗୁଳିଆ ପାଇଁ, ସେଥିପାଇଁ ମୋ ମାଇଁ ଯାଇଥିଲେ ଦିଅ ମଙ୍ଗୁଳିଆ ପାଇଁ ପାଣି ନେଇକି ଠାକୁରଙ୍କ ପାଖରେ ପୂଜା ହେବ ବୋଲି। ସେଥିପାଇଁ ସମସ୍ତେ ବି ଚାଲିଲେ ଆମ ଗାଁର ଗ୍ରାମ ଦେବତୀ ପାଖକୁ।
ରିଏଲି କାମ ତ ଭାରି ସୁନ୍ଦର ଦେଖିବାକୁ, ମେକଅପ୍ ନେଲେ କଣ ଦେଖାଯିବ କହ?
ହାଇ ହାଇ, ଇଏ ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ।
ସମସ୍ତେ ଆସିଥିଲେ ଆମ ଗାଁ ଗ୍ରାମ ଦେବତୀ ପାଖକୁ ପୂଜା କରିବା ପାଇଁ। ହେଉଛନ୍ତି ଜାଡ଼ି ମୋହରାଇ। ଆଉ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ଥରେ ସେୟାର କରିଥିଲି ଆଉ ଆଙ୍କ ମହିମା, କାହିଁକିନା ଯାହାର ବି ପାଟି ଫିଟୁ ନଥିବ, ଯଦି ଏଠି ମାନସିକ କରି ପୂଜା କରାଯାଏ, ତାହେଲେ ତାଙ୍କର ପାଟି ବି ଫିଟିଯାଏ। ମା ଜାଡ଼ି ମାଙ୍କର ଇଏ ହେଉଛି ମହିମା ଗୋଟେ। ଆଉ ସେଇଠି ହିଁ ଆମର ଏଇ ଗ୍ରାମ ଦେବତୀ ଯେଉଁଠୁ, ଏଠି ଯାହାର ବି ମ୍ୟାରେଜ୍ ହୁଏ, ଏଇଠି ହିଁ ଯାଇକି ପୂଜା କରାଯାଇକି ତାପରେ ବାହାଘର ଆରମ୍ଭ ହୋଇଥାଏ। ସେଥିପାଇଁ ସମସ୍ତେ ଆସିଥିଲେ ଏଠି ପୂଜା ମାନେ କଲେ। ନନା ଆସି ଯାଇଥିଲେ ଆଉ ସମସ୍ତେ ଆସି ବନ୍ଦେଇକି ପୂଜା କରିକି ଘରକୁ ଯାଇଥିଲେ। ଦିଅଁ ମଙ୍ଗୁଳେଇକି ଆସିଲା ପରେ ତାପରେ ମୋ ଭାଇ ବାହାରିଥିଲା ଯିବ ବୋଲି, ମାନେ ଯିବାକୁ ବର ନିମନ୍ତ୍ରଣ କରିବା ପାଇଁ। ସେଥିପାଇଁ ବର ବେଶ ସେ ଧରିଥିଲା। ଆଉ ସେଇ ସମୟରେ ଖରାବେଳେ ବି ହେଇଯାଇଥିଲା। ଆମ ଗାଁରେ ଗାଁ ଭୋଜି ଥିଲା ସେଦିନ, ସମସ୍ତେ ଆସି ଖାଉଥିଲେ। ଆଉ ତାରି ଭିତରେ କ୍ୟାମେରା ଭାଇ ମୋତେ ଡାକିଲେ ଛାତକୁ, କହିଲେ ଆସ, ତୁମର ଏଠି ଫଟୋ ସୁଟ୍ ଭିଡ଼ିଓ ହେରିକା ହେବ ତୁମ ଲେହେଙ୍ଗାର ଆଉ ତୁମର। ଆଉ ଏଇଠି ଦେଖିପାର, ସେଥିପାଇଁ ମୋ ଲେହେଙ୍ଗାକୁ ପୁରା ଛିନଛତର କରି ସବୁ ଟଙ୍ଗେଇକି ରଖିଥିଲେ। ଆଉ ମୁଁ ପଳେଇ ଆସିଥିଲି ଟିକେ ଏଠିକି ଟିକେ ଭିଡ଼ିଓ ସୁଟ୍ ଫଟୋ ସୁଟ୍ ହେରିକା ହେବ ବୋଲି। ଆଉ ଏଠି କିଛି ସମୟ ପୁରା ହେଇଥିଲା। ଆଉ ଏଇ ଯେଉଁ ଲେହେଙ୍ଗାଟି ଦେଖୁଛନ୍ତି, ଏଇଟା ହିଁ ମୁଁ ଆଣିଥିଲି ଭୁବନେଶ୍ୱରରୁ ସେଦିନେ। ଆଉ ଫଟୋ ସୁଟ୍ କରିସାରିଲା ପରେ ମୁଁ ବାହାରି ପଡ଼ିଥିଲି ପାର୍ଲର, କାହିଁକିନା ଟିକେ ଟାଇମ୍ ଲାଗିବ ମେକଅପ୍ ନେବା ପାଇଁ। ସେଥିପାଇଁ ମୁଁ ପୁରା 2ଟା ଖଣ୍ଡ ବେଳକୁ ପଳେଇଥିଲି ପାର୍ଲରକୁ। ସେଦିନ ତ ମୋର ଉପାସ, କିଛି ଖାଇବିନି, କେବଳ ଜୁସ୍ ସରବତ ଏମିତି ସବୁ ପିଉଥିଲି। ଆଉ ସେସବୁ ସରବତ ହେରିକା ପିଇକି ମୁଁ ବାହାରି ପଡ଼ିଥିଲି ପାର୍ଲର ଯିବି ବୋଲି ମେକଅପ୍ ନେବା ପାଇଁ। ସେଥିପାଇଁ ଆମର ଏତେ ଜଣ ସବୁ ଠିଆ ହେଇଥିଲେ। ମୁଁ ମୋତେ ମାନେ ଯେହେତୁ ମୁଁ ଯାଉଥିଲି ପାର୍ଲର, ସେଥିପାଇଁ ସମସ୍ତେ ଛାଡ଼ିବା ପାଇଁ ଏଠି ସବୁ ରହିଥିଲେ ଯିବି ବୋଲି। ଆଉ ସେଇ ସମୟରେ ଆମ ଗାଁରେ ଖାଇବା ପିଇବା ବି ହେଉଥିଲା, ସମସ୍ତେ ଖାଉଥିଲେ। ଆଉ ମୁଁ କିନ୍ତୁ ପଳେଇଥିଲି ଆଗୁଆ ଟିକେ। ମୁଁ ମେକଅପ୍ ନେବା ପାଇଁ ବାହାରିଥିଲି, କିନ୍ତୁ ଆମ ଦାଣ୍ଡରେ ଦେଖିପାରୁଥିବେ କେତେ ଲୋକ ଥିଲେ। ମୋତେ ଯେମିତି ଲାଗୁଥିଲା ମୁଁ ଏବେ ହିଁ ବିଦା ହେଇକି ପଳଉଛି, ମାନେ ମୋ ବାହାଘର ସରିଗଲା, ସେଇଭଳିଆ ଭାବରେ ଦେଖିପାରୁଥିବେ ଲୋକ ସବୁ ଠିଆ ହେଇଥିଲେ। ତାରି ଭିତରେ ମୁଁ ଆସିକି ପହଞ୍ଚି ଯାଇଥିଲି ପାର୍ଲରରେ। ଆଉ ଆପଣମାନେ ତ ଜାଣିଥିବେ, ସ୍ୱାତି ମେକଓଭରରେ ମୁଁ ମେକଅପ୍ ନେଇଥିଲି ଏନଗେଜମେଣ୍ଟର, ଆଉ ମ୍ୟାରେଜ୍ ବି ମୋର ସେଇଠି ଥିଲା। ଆଉ ସେଇଠି ଆସିକି ପହଞ୍ଚିଗଲି। ତାପରେ ଦିଦି ମୋତେ ଗୋଟେ ମେକଅପ୍ ଦେଲେ। ଆଉ ଦେଖନ୍ତୁ ଆଜିର ଲୁକ୍ଟା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ମେକଅପ୍ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ଆସିବ, ମାନେ ମୋ ଶାଶୁ ଘରେ କ'ଣ ସବୁ କରୁଛି, କ'ଣ ନାହିଁ, ସେଠି ସବୁ କିଏ କିଏ ଅଛନ୍ତି, ସେସବୁ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଦେଖନ୍ତୁ ମେକଅପ୍ ହେଇସାରିଲା ପରର ମାନେ ସିନ୍ ଏଇଟା। ଆଉ ଏମିତି ଏଇ ଯେଉଁ ଜୁଏଲାରୀ ତ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଲେହେଙ୍ଗା ଦେଖେଇ ନଥିଲି। ଏଇ ଲେହେଙ୍ଗାଟା ହିଁ ମୁଁ ଆଣିଥିଲି। ମେକଅପ୍ ତ ଅଲରେଡ଼ି ସରିଯାଇଥିଲା, ଏବେ କେବଳ ହେୟାର ଷ୍ଟାଇଲ୍ ହେରିକା ହେଉଥିଲା। ତାପରେ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। କେମିତି କ'ଣ ଲାଗୁଛି ଆପଣମାନେ କହିବେ। ମେକଅପ୍ ନେଇ ରେଡ଼ି ହେଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଆମର ତ ଘରେ ହିଁ ମ୍ୟାରେଜ୍ ହେଇଥିଲା, ଏଇଠି ହିଁ ସବୁ ଡେକୋରେସନ୍ ହେରିକା ହେଇଥିଲା। ଦେଖିନିଅନ୍ତୁ କେମିତି କ'ଣ ଡେକୋରେସନ୍ ଥିଲା।
କି ପାର୍ଲରରୁ ଆସିଲା ବେଳକୁ ସମସ୍ତେ ପ୍ରାୟ ଆସିଯାଇଥିଲେ, ମୋ ସାଙ୍ଗ ପିଲା ଆଉ ମାନେ ସମସ୍ତେ ବନ୍ଧୁବାନ୍ଧବ ଆସିଯାଇଥିଲେ। ଆଉ ଏଠି ଯେଉଁ ଡେକୋରେସନ୍ ହେଇଛି, ଏଇଠି ହେଇଥିଲା ମାନେ ମୁଁ ବସିବା ପାଇଁ, ମାନେ ଯେତେବେଳେ ବର ଆସିବ ସେତେବେଳେ ଟାଇମ୍ରେ ଏଇଠି ବସିବା ପାଇଁ ହେଇଥିଲା। ଆଉ ସେଠି ଯେଉଁ ଷ୍ଟେଜ୍ରେ, ଯେଉଁ ମେନ୍ ଷ୍ଟେଜ୍, ସେଇଠି ବର ବସିବା ପାଇଁ ହେଇଥିଲା। ଆଉ ଏବେ ପ୍ରୋଗ୍ରାମ୍ ସମୟରେ ମୁଁ ବସିବି, ଆଉ ବର ଆସିଲା ପରେ ମୁଁ ଏଇଠି ବସିଥାନ୍ତି। ସେଥିପାଇଁ ଦୁଇ ଆଡ଼େ ଡେକୋରେସନ୍ ହେଇଥିଲା, ଦୁଇଟା ଷ୍ଟେଜ୍ ତିଆରି ହେଇଥିଲା। ଆଉ ଏପଟରେ ଆମର ସବୁ ଯେଉଁ ଏନଗେଜମେଣ୍ଟ ହେଲା, ହଳଦୀ ମେହେନ୍ଦୀର ଯେଉଁ ସବୁ ଭିଡ଼ିଓ ହେରିକା ହେଇଥିଲା, ତା ସହିତ ଫଟୋ ବି ସେସବୁ ଏଲଇଡ଼ିରେ ଲାଗିଥିଲା ଆଉ ସମସ୍ତେ ଦେଖୁଥିଲେ। ମୋତେ ମୁଁ ବି ତ ଦେଖିନଥିଲି ହଳଦୀ ମେହେନ୍ଦୀର ଫଟୋ ହେରିକା ସବୁ। ଆଉ ମୁଁ ଯେତେବେଳେ ଯାଉଥିଲି ବାଟରେ, ମୋତେ ଭାରି ଭଲ ଲାଗିଲା। ମୁଁ ସେଠି କିଛି ସମୟ ଠିଆ ହେଇ ପୁରା ଅନେଇଛି ମୋ ଫଟୋ ହେରିକା ଦେଖିବା ପାଇଁ। ଦେଖୁଥିବେ, ସବୁ ଗୁଡ଼ାକ ଏଠି ରହିଥିଲା, ଯେଉଁଟା ମୋ ମୋବାଇଲରେ ନଥିଲା, କିନ୍ତୁ ଏଲଇଡ଼ିରେ ଚାଲିଥିଲା। ତାପରେ ମୁଁ ଷ୍ଟେଜ୍କୁ ପଳେଇ ଆସିଲି। ଆଉ ଏବେ ତ ବର ଆସିନଥିଲା, ବର ଆସିବା ପାଇଁ ଟାଇମ୍ ହେଇଥିଲା, ସନ୍ଧ୍ୟା ମାନେ ଟାଇମ୍ ଥିଲା ବର ଆସିବା ପାଇଁ। ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଥିଲା ଗେଷ୍ଟମାନଙ୍କ ପାଇଁ, ଆଉ ସେମାନେ ଜଣେ ଜଣେ କରିକି ଆସୁଥିଲେ ସମସ୍ତେ। ଏଇ ଭିଡ଼ିଓରେ ଦେଖୁଥିବେ, ଏବେ ଯେଉଁ ଗେଷ୍ଟ ଆସିଛନ୍ତି, ଇଏ ହେଉଛନ୍ତି ମୋ ବାପାଙ୍କ ସ୍କୁଲ ଷ୍ଟାଫ୍ ଥିଲେ। ଆଉ ତାଙ୍କ ସହିତ ମୁଁ ଆଗରୁ ମିଶିଛି, କାହିଁକିନା ମୁଁ ଯାଇଥିଲି ସ୍କୁଲକୁ କ୍ଲାସ୍ କରିବା ପାଇଁ ଯେତେବେଳେ ଥରେ ଖଣ୍ଡେ ଯାଇଥିଲି, ସେତେବେଳେ ସାର୍ ମ୍ୟାମ୍ଙ୍କ ସହିତ ମୋର ଦେଖା ହେଇଥିଲା ଆଉ ତାଙ୍କ ସହିତ ମୁଁ ମିଶିଥିଲି। ଆଉ ପୁଣି ମ୍ୟାରେଜ୍ରେ ମୋର ଦେଖା ହେଲା ତାଙ୍କ ସହିତ, ଭାରି ଖୁସି ଲାଗିଲା। ଆଉ ଇଏ ହେଉଛନ୍ତି ମୋର ସାନ ପିଇସା, ହଁ, ଦେଖୁଥିବେ। ଆଉ ସେମିତି ବହୁତ ଜଣ ଆସିଥିଲେ, କାହାକୁ ମୁଁ ଅଧା ଲୋକଙ୍କୁ ବି ଚିହ୍ନି ନଥିଲି, ଆଉ କିଛି ଜଣଙ୍କୁ ଚିହ୍ନିଥିଲି। ଗେଷ୍ଟ ପଟେ ସନ୍ଧ୍ୟାରେ ଆସିଥାନ୍ତି, ତାଙ୍କ ସହିତ ଫଟୋ ସୁଟ୍ ହୋଇଥାଏ। ଆଉ ତାପରେ ଯେତେବେଳେ ଫାଙ୍କା ଟିକେ ମିଳୁଥାଏ, କ୍ୟାମେରା ଭାଇ ମୋତେ ଡାକି ଆଣୁଥାନ୍ତି। ସିଏ ଗୋଟେ ତାଙ୍କର ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ସର୍ଟର ସେସବୁ ଭିଡ଼ିଓ ବି କରୁଥାନ୍ତି ମଝିରେ ମଝିରେ। ଆଉ ଗେଷ୍ଟମାନଙ୍କ ସହିତ ବି ଫଟୋ ଉଠାଉଥାଏ। ଏମିତି ସବୁ ଚାଲିଥାଏ। ଆର ଅରିଜିନାଲ୍ ଭଏସ୍ଟା ମୁଁ ଆପଣମାନଙ୍କ ପାଖରେ ପକାଇ ପାରୁନି। ବହୁତ ଜଣ ବି ମାନେ ଭଏସ୍ରେ କହିଥିଲେ ସମସ୍ତେ, ଆଉ କିନ୍ତୁ ମୁଁ ପକାଇ ପାରୁନି ଏଥିପାଇଁ ଯେ ଯେହେତୁ ମ୍ୟୁଜିକ୍ ଲାଗୁଥିଲା, ଗୀତ ବାଜୁଥିଲା ଆଉ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିଲାଗି ମୁଁ ଜମା ପକେଇନି। ଆଉ ମୋ ଭଏସ୍ ମୁଁ ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, ଇଏ ମୋ ମାଇଁ, ମୋ ମାଇଁଙ୍କର ମାନେ ଭାଉଜ, ମାନେ ସେ ବି ମାଇଁ ସବୁ ହେବେ। ଆଉ ଦେଖୁଥିବେ, ସମସ୍ତେ ଆସିଥିଲେ ଏଇ ସମୟରେ। ଆଉ ଇଏ ମାଇଁଙ୍କ ସାନ ଭାଉଜ, ଆଉ ଇଏ ହେଉଛନ୍ତି ତାଙ୍କ ମାଇଁଙ୍କ ବଡ଼ ଭାଉଜ, ଆଉ ତାଙ୍କ ସହିତ ବି ଦେଖା। ଏଇ ଯେଉଁ ଭିଡ଼ିଓରେ ଦେଖୁଥିବେ ସମସ୍ତେ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ଆମ ଫ୍ୟାମିଲି ସବୁ, ମାନେ ମୋ ବାପା, ମୋ ପିଇସି, ପିଇସି ମାନେ ଆଉ ମାନେ ମୋ ଭଉଣୀମାନେ ସବୁ। ଆଉ ଇଏ ମୋ ମାଉସୀ, ମୋ ମଝିଆ ମାଉସୀ। ଆଉ ତା ସହିତ ଇଏ ଥିଲେ ଆଣ୍ଟି, ମାନେ ମୋ ମମିର ବେଷ୍ଟ ଫ୍ରେଣ୍ଡ, ସେ ବି ଆସିଥିଲେ, ମୋତେ ଭାରି ଖୁସି ଲାଗିଲା। ଆଉ ଏଇ ଯେଉଁ ଭିଡ଼ିଓଟି ସବୁ ହେଇଛି ଦେଖୁଥିବେ, ଆକୁ ଆମର କରିଥିଲେ ଆମ ଗୁଗୁଲ। ଆଉ ସେ ପୁରା ଷ୍ଟେଜ୍ ପାଖରେ ବସିକି ସବୁ ଭିଡ଼ିଓ କଭର୍ କରିଥିଲା। ଆଉ ମୋତେ ମାନେ ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ପକେଇ ପାରିଲି। ଯାହା ହଉ ଗୁଗୁଲ, ବହୁତ ଧନ୍ୟବାଦ ଯଦି ଭିଡ଼ିଓ ଦେଖୁଥିବୁ। ଆଉ ଏଇ ଯେଉଁ ୟେଲୋ କଲର୍ ଶାଢ଼ୀ ଯିଏ ପିନ୍ଧିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ବଡ଼, ମୋ ଜେଜେ ଜେଜେମା, ତାଙ୍କ ସହିତ ବି ଫଟୋ ଉଠେଇଲି। ତାପରେ ଇଏ ଯେଉଁ ଗ୍ରୁପ୍ ଦେଖିଲେ, ଇଏ ହେଉଛି ଆମ ପାପାଲି, ମାନେ ମୋ ଭଉଣୀର ଫ୍ରେଣ୍ଡ, ମାନେ ସ୍କୁଲମେଟ୍ ପିଲା ସମସ୍ତେ ଆସିଥିଲେ, ଭାରି ବଢ଼ିଆ ଲାଗିଲା। ଆଉ ଆମ ଭଉଣୀର ଏଇ ଡ୍ରେସ୍ଟା ଥିଲା ମ୍ୟାରେଜ୍ ପାଇଁ। ଏଇଟା ତ ମୁଁ ଭୁବନେଶ୍ୱରରୁ ଆଣିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ଏଇ ଡ୍ରେସ୍ ନା କ'ଣ, କିନ୍ତୁ ଏଇଟା ମୁଁ ଭୁବନେଶ୍ୱର ଆଣିଛି। ଆଉ ମୋ ଭାଇର ଗେଟଅପ୍ ଦେଖୁଥିବେ, ସେଦିନର ଏଇଟା ହିଁ ଥିଲା। ଷ୍ଟେଜ୍।
ପାଖରେ ମଝିରେ ମଝିରେ ଟିକେ ବ୍ରେକ୍ ମିଳିଲେ ମୁଁ କ୍ୟାମେରା ଭାଇମାନେ ମୋର ଟିକେ ସର୍ଟ ହେରିକା ନେଉଥିଲେ। ଆଉ ଇଏ ହେଉଛନ୍ତି ମୋର ଦୁଇ ମାଉସୀ। ଆଉ ଜଣେ ମାଉସୀ ବି ଥିଲେ, କିନ୍ତୁ ସେ ଷ୍ଟେଜ୍ ପାଖକୁ ଆସିନଥିଲେ, ଫଟୋ ଉଠାଇ ଦେଇଥିଲେ। ଇଏ ମୋ ବଡ଼ ମାଉସୀ ଆଉ ମଝିଆ ମାଉସୀ ଥିଲେ। ଆଉ ଇଏ ହେଉଛନ୍ତି ମୋର ସ୍କୁଲ ପିଲା। ସେମାନେ ଯାହା ଆଜି ଆସିଥିଲେ ମୁଁ ସେଦିନେ। ଆଉ କିଛି ପିଲା ଆସିଥିଲେ, ସମସ୍ତେ ତ ଆସିନଥିଲେ, କିନ୍ତୁ କିଛି ପିଲା ଆସିଥିଲେ। ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଥିଲେ। ଆଣିକି ଦେଲା ପରେ ମୋତେ କହିଲେ, "ଦିଦି, ଏଇଠି ଓପନ୍ କର ଆଉ ତୁମେ ଦେଖିବ ଏଇ ଗିଫ୍ଟଟି କ'ଣ ଅଛି।" ସେଇଠୁ ମୁଁ ତାକୁ ଓପନ୍ କରିଥିଲି। ଓପନ୍ କଲାବେଳେ ଦେଖିଲି ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ଫଟୋ ଫ୍ରେମ୍ ଥିଲା। Thank you so much ମୋ ପିଲାମାନେ, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆଉ ଇଏ ହେଉଛନ୍ତି ମୋର ମାମୁଁ ମାଉସୀ ମାନେ, ତାଙ୍କ ସହିତ ବି ଫଟୋ ହେରିକା ଉଠେଇଲି। ଆଉ ମୋ ଲିପି ଦେରେ କିନ୍ତୁ ଭାରି ଚିନ୍ତା, କେମିତି କ'ଣ ମୁଁ ଖାଇବି, କାହିଁକିନା ମୁଁ ସକାଳୁ ତ କିଛି ଖାଇନଥିଲି, କେବଳ ସରବତ ପିଉଥିଲି। ଆଉ ସନ୍ଧ୍ୟାବେଳେ ମୋତେ ଫ୍ରୁଟ୍ ହେରିକା କାଟିକି ଆଣିଦେଲା, କହିଲା, "ତୁ ଖାଇଦେ କିଛି ଫଳ, ଆଉ ମାନେ ୱିକ୍ ଲାଗିବ।" ସେଥିପାଇଁ ମୋତେ ଖୋଇ ଦେଉଥିଲା। କିନ୍ତୁ ମୁଁ ମନା କରୁଥିଲି, ନା ଖାଇବିନି। କ୍ୟାମେରା ଭାଇମାନେ ଫଟୋ ଉଠାଉଥିଲେ ନା, ମଝିରେ ମଝିରେ ସୁଟ୍ ଚାଲିଥିଲା, ଖାଇଲା ମାନେ ଫେସ୍ଟା ଟିକେ ଅଲଗା ପ୍ରକାର ଆସୁଥିଲା। କିନ୍ତୁ ସିଏ ମୋତେ ପୁରା ମାଡ଼ି ବସିକି ଖୋଇ ଦେଉଥିଲା। ଆଉ ମୁଁ ମଝିରେ ମଝିରେ ଟିକେ ଖାଉଥିଲି, ତା ସହିତ ଫଟୋ ଉଠା ବି ଚାଲିଥିଲା ଆଉ ଭିଡ଼ିଓ ହେରିକା ବି ଏମିତି ହେଉଥିଲା। ସମୟ ପରେ ଡୋନା ଦେଇ ନେଇକି ଆସିଲା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ମୁଁ ମନା କରିଦେଲି ଖାଇବିନି ବୋଲି, କାହିଁକିନା ମୋ ଜୋର ଥଣ୍ଡା ଥିଲା। ଆଉ ଡୋନା ଦେଇ ଆଣି ଆଇସ୍କ୍ରିମ୍ ବି ଖୋଇ ଦେଇଥିଲା।
ଆଜି ଅମିତାର ବାହାଘର। ଆଜି ରୁନା ଦେଇର ବାହାଘର। ଶ୍ରଦ୍ଧାଞ୍ଜଳି ଷ୍ଟୁଡିଓରେ ଫଟୋ ଉଠେଇବା।
ମୋ ସାଙ୍ଗର ଆଜି ତାର ପିଲା ବେଳର କଥା।
ଏଇ ତ ମାମା ଅଧିକା। ଶ୍ରଦ୍ଧାଞ୍ଜଳି ଷ୍ଟୁଡିଓ।
ଆଉ କିଛି ସମୟ ପରେ ବର ଆସିବାର ଥିଲା, ସେଥିପାଇଁ ଆମର ଲାଷ୍ଟକୁ ଷ୍ଟେଜ୍ ପାଖରେ କେହି ନଥିଲେ ଯେହେତୁ ଆମେ ଟିକେ ମଜାମସ୍ତି କରିଦେଲୁ, ମାନେ ଭଉଣୀମାନେ, ଦିଦିମାନେ ସବୁ ମିଶିକି। ଆଉ ଏବେ ସମସ୍ତେ ପଳେଇ ଆସିଥିଲେ ଖାଇବା ପାଇଁ ମୋତେ ଏକା ଛାଡ଼ି, କାହିଁକିନା ବର ଆଉ କିଛି ସମୟ ପରେ ଆସିଯିବ। ବରଯାତ୍ରୀମାନଙ୍କ ପାଇଁ ତ ମାନେ ରାତି ଲେଟ୍ରେ ଖାଇବେ, କିନ୍ତୁ ଗେଷ୍ଟମାନେ ତ ଆମ ଆଗୁଆ ଟିକେ ଖାଇଦେବେ, ତାଙ୍କ ପାଇଁ ହେଇଥିଲା। ସେଥିପାଇଁ ସମସ୍ତେ ପଳେଇ ଆସିଲେ ଏବେ ଖାଇବା ପାଇଁ। ଆଉ ମୁଁ କିନ୍ତୁ ସେଠି ଷ୍ଟେଜ୍ରେ ଏକା ଥିଲି। ତାରି ଭିତରେ ଭିଡ଼ିଓ ଗୋଟେ କରିଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କିଛି କିଛି ଡେକୋରେସନ୍ ବାକି ରହିଯାଇଥିଲା। ଆଉ ଏ ଭିଡ଼ିଓ ସବୁ ଆମ ପାପାଲି ସବୁ ବୁଲି ବୁଲି କରୁଥିଲେ। ପାପାଲି, ପାୟଲ, ପିନାକ୍ଷୀ ହେରିକା ସବୁ ମିଶିକି ଭିଡ଼ିଓ ସବୁ କରୁଥିଲେ। ଆଉ ଇଏ ମୋ ସ୍କୁଲ ପିଲା ସବୁ ଦେଖୁଥିବେ, ଆଉ ସମସ୍ତେ ହାଇ କରୁଛନ୍ତି। ଆଉ ତାଙ୍କ ଭଏସ୍ ବି ସବୁ ଥିଲା, କିନ୍ତୁ ମୁଁ ତ ଭଏସ୍ ରଖିନି, କଟ୍ କରିଦେଇଛି, ମୋ ଭଏସ୍ ହିଁ ଦେଇଛି। ଆଉ ଏଇଠି ସବୁ ଗେଷ୍ଟ ବସିବା ପାଇଁ ହିଁ ହେଇଥିଲା। ଆଉ ମଝିରେ ମଝିରେ ସବୁ ଫଟୋ ହେରିକା ସବୁ ଲାଗିଥିଲା, ବ୍ୟାନର ଦେଖିପାରୁଥିବେ। ଏସବୁ ଆମର ଏନଗେଜମେଣ୍ଟରେ ଯେଉଁ ସବୁ ଫଟୋ ହେରିକା ସବୁ ଉଠା ହେଇଥିଲା, ଆଉ ସେସବୁ ସେଇ ଫଟୋ ହିଁ ସବୁ ଥିଲା। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓ ଆଣିବି, ବର ଆସିବ, ବାହାଘର ଭିଡ଼ିଓ ପୁରା ଆସିବ। ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।